ହେଟା ବାଘ ଆକ୍ରମଣରେ କଟକ ଜିଲ୍ଲା ମାହାଙ୍ଗା ସିପୁରା ଅଞ୍ଚଳରେ 3 ଜଣ ଶ୍ରମିକ ଆହତ। ସିପୁରାଠାରେ କଖାରୁ କ୍ଷେତରେ ଶ୍ରମିକ ଭାବେ କାମ କରୁଥିବା ସମୟରେ ଅଚିନ୍ତ ନାୟକ ଓ ବାପୁନ ପାଲିଙ୍କୁ ହଠାତ୍ ହେଟା ବାଘ ଆକ୍ରମଣ କରି ଗୁରୁତର କରିଥିବା ବେଳେ ନିକଟରେ ଛିଡ଼ା ହୋଇଥିବା ବଡ଼ଚଣା ଅଞ୍ଚଳର ଅଶୋକ ସେନାପତିଙ୍କୁ ଆକ୍ରମଣ କରିଥିଲା। ଗୁରୁତର ହୋଇ 2 ଜଣ ମାହାଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଥିବା ବେଳେ ଅଶୋକ ସେନାପତି କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ଚିନ୍ତା ନାହିଁ ଆଜ୍ଞା।
ଆଚ୍ଛା, କ'ଣ ହେଇଛି?
ଏ ହେଟା କାମୁଡ଼ି ଦେଇଛି।
କେତେ, କେଉଁଠି, କେତେବେଳେ?
ଏଇ ବିକାଳେ 6ଟା ସମୟ ନା 5ଟା ସମୟରେ।
କେଇଟା ହେଟା?
ଗୋଟେ ହେଟା କାମୁଡ଼ି ସିଆଡ଼ୁ କେଉଁଠୁ ଆଇଲା ଯେ କାମୁଡ଼ି ଦେଇକି ଆମେ।
ତମେ କ'ଣ କରୁଥିଲ?
କାମ କରୁଥିଲୁ।
ଆଚ୍ଛା।
ବିଲରେ କାମ।
କେଉଁ କେଉଁ ଜାଗାରେ ତୁମର କାମୁଡ଼ିଛି?
ମୋର ହାତରେ କାମୁଡ଼ିଛି ଆଉ ଗୋଡ଼ରେ କାମୁଡ଼ିଛି, ପିଠିରେ କାମୁଡ଼ିଛି।
ଆଚ୍ଛା।
ଆଉ
ତମେ ଏକୁଟିଆ ନା ଆଉ କିଏ ସବୁ କାମ କରୁଥିଲେ?
ଆଉ କାମ କରୁଥିଲେ, ଅଲଗା ଅଲଗା କାମ କରୁଥିଲେ।
ଆଉ କେଇ ଜଣ କାମୁଡ଼ିଛି?
ଆଉ ଆମର ସାଙ୍ଗ ପିଲା ଗୋଟେ କାମୁଡ଼ିଛି।
ଏବେ କେଉଁଠି ଆସିଛ?
ଏବେ ଏଇ ଯେଉଁ ହସ୍ପିଟାଲକୁ ଆଇଛି।
ବାପୁନ ପାଲେ।
ଆଚ୍ଛା, କ'ଣ ହେଇଛି?
ହେଟା କାମୁଡ଼ି ଦେଇଛି।
ସେଟା କାମୁଡ଼ି ଦେଇଛି। ଆଚ୍ଛା, କେଉଁଠି କାମୁଡ଼ିଲା, କେତେବେଳେ କାମୁଡ଼ିଲା?
5ଟା ବେଳେ।
ଏଁ?
5ଟା ବେଳେ।
5ଟା ବେଳେ କାମୁଡ଼ିଥିଲା। କେଉଁଠି କ'ଣ କାମ କରୁଥିଲ ତମେ?
ମାନେ ପାଣି ଆଣୁଥିଲି।
ପାଣି କାମ କରୁଥିଲ ବିଲରେ?
ବିଲରେ।
ଆଚ୍ଛା, ସେଇଠୁ କେଉଁ ଜାଗାକୁ କାମୁଡ଼ିଲା?
ହାତକୁ।
ଆଚ୍ଛା, ସେ ଯେତେବେଳେ କେଇଟା, ଗୋଟେ ନା ଦୁଇଟା ହେଟା?
ଗୋଟେ।
ଆଚ୍ଛା, ସେଠି ଆଉ ଲୋକମାନେ ସବୁ ଥିଲେ?
ପାଖରେ ନଥିଲେ, ଦୂରରେ।
ଦୂରରେ ଥିଲେ। ସେ ସେଟା ଯେତେବେଳେ କାମୁଡ଼ିଲା ବେଳେ ତମେ ଚିଲେଇଲ, ତାପରେ?
ଚିଲେଇଲା ବେଳକୁ ଆସିଲେ।
ଲୋକ ଆଇଲେ, ହେଟା ବେଳେ ପଳେଇଲା।
ମାହାଙ୍ଗାରୁ ଜସ୍ନାରାଣୀ ସିଂଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।